ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେଉଁଭଳି ଭାବରେ ଆଇଏମଡି ସୂଚନା ଦେଉଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ବିଶେଷ କଥା ହେଉଛି, ଆମେ ଦେଖୁଛୁ ଏଠାକାର ସ୍ଥିତି ମଧ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଯେଉଁ ବିଚ୍ ପାଖରେ ମଧ୍ୟ ଅଛୁ ଏବଂ ଏଠାରେ ଆପଣ ଦେଖିବେ ମେଘୁଆ ପାଗ ରହିଛି, ବିଜୁଳି ବର୍ତ୍ତମାନ ସମୟରେ ମାରୁଛି, କିନ୍ତୁ ବର୍ଷା ବର୍ତ୍ତମାନ ଯଦିଓ ନାହିଁ, କିନ୍ତୁ ପବନର ବେଗ ଯାହା ରହିଥିଲା ପୂର୍ବରୁ ତାହା ପାଖାପାଖି ସେମ୍ ଅବସ୍ଥାରେ ରହିଛି। ବୋଧହୁଏ ଏ ପବନର ବେଗ ବଢ଼ିବ, ଯେହେତୁ ଉପକୂଳ ମୁହାଁ ହେଉଛି, ଅର୍ଥାତ୍ ଆପଣ ଦେଖିବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ତେଣୁ ନିଶ୍ଚିତ ଭାବରେ ପବନର ବେଗ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଆମେ ଦେଖୁଛୁ ଯେଉଁଭଳି ରହିଥିଲା, ଦେଖିବେ ପବନର ବେଗ ପାଖାପାଖି ସେଇ 70-80 କିଲୋମିଟର ବେଗରେ ପବନ ରହିଥିଲା, ସେଇ ଅନୁପାତରେ ବର୍ତ୍ତମାନ ପବନ ଅନୁଭୂତ ହେଉଛି ଗ୍ରାଉଣ୍ଡରେ। କିନ୍ତୁ ଆପଣ ଦେଖିବେ, ଆପଣଙ୍କୁ ଚିତ୍ର ଦେଖେଇ ଦେଉଛୁ ଯେ ପୁରା ଅପଡେଟ୍ ବର୍ତ୍ତମାନ ଆପଣ ଦେଖିବେ ପୁରା ଖାଁ ଖାଁ ପରିବେଶ ଏବଂ କରେଣ୍ଟ ମଧ୍ୟ କଟିଛି କିଛି କିଛି ଜାଗାରେ। ଯେଉଁ ଆପଣ ଦେଖିବେ ଇନଭର୍ଟର ଯୋଗେ ଯେଉଁମାନଙ୍କ ପାଖରେ କରେଣ୍ଟ ଅଛି ସେମାନେ ଜଳାଉଛନ୍ତି ସେମାନଙ୍କ ଘରେ। କିନ୍ତୁ ଇଏ ବିଚ୍ ପାଖର ଦୃଶ୍ୟ, ଆମେ ସମୁଦ୍ର ଏବଂ ବିଚ୍ ଏବଂ ଆପଣ ଦେଖିବେ ଜନବସତିର ମଧ୍ୟ ଜାଗାରେ ଅଛୁ। ଯେଉଁ ରୋଡ଼ ରହିଛି ସେ ରୋଡ଼ ପାଖରେ ମଧ୍ୟ ରହିଛୁ। ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ପୁରା କିଟକିଟ ଅନ୍ଧାର ରହିଛି ଏବଂ ଇଏ ଚିତ୍ର ହେଉଛି ବର୍ତ୍ତମାନ ସମୟରେ ବର୍ଷା ଯଦିଓ ନାହିଁ, କିନ୍ତୁ ପବନର ବେଗ ଯେପରି ରହିଥିଲା ବର୍ତ୍ତମାନ ରହିଛି। ଧୀରେ ଧୀରେ ଏ ପବନର ବେଗ ମଧ୍ୟ ବଢ଼ିବ ଏବଂ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେଲାଣି। ଏବଂ ଆପଣଙ୍କୁ ଇଏ ଚିତ୍ର ଆମେ ଦେଖାଉଛୁ ଯେ ପୁରା ଅନ୍ଧାର ଏବଂ ଲଗାତାର ଏବଂ ପୁରା ଟିକିନିକି ଅପଡେଟ୍ ମଧ୍ୟ ଆମେ ରଖୁଥିଲୁ ଯେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଭିତରେ ଆମେ ଦେଖୁଛୁ ଲୋକମାନଙ୍କୁ ଏକ ପ୍ରକାର ଆପଣ ଦେଖିବେ ଗୋଟେ ଆଲର୍ଟର ଗୋଟେ ମଧ୍ୟ ସାଇରନ୍ ଆସିଲା ପ୍ରତ୍ୟେକ ମୋବାଇଲ ଯେଉଁମାନେ ରହିଛନ୍ତି କାକିନାଡ଼ା ଅଞ୍ଚଳରେ, ଯେଉଁମାନେ ବାସିନ୍ଦା, ଯେଉଁମାନେ ଏ ଅଞ୍ଚଳରେ ଅଛନ୍ତି, ଆମ ପାଖକୁ ମଧ୍ୟ ଏ ଆଲର୍ଟ ମେସେଜ ଆସିଥିଲା ଯେ ଭୀଷଣ ବାତ୍ୟା ମନ୍ଥା ଆପଣ ଦେଖିବେ ଉପକୂଳମୁହାଁ ହେଇଛି ଏବଂ ଇଏ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ପୁରାପୁରି ପବନର ବେଗ ସହିତ ବଜ୍ରାଘାତ ଏବଂ ତା ସହିତ ଆପଣ ଦେଖିବେ ବର୍ଷା ଅଧିକ ମାତ୍ରାରେ ହେଇପାରେ ବୋଲି।